ଯାହାର କେହି ନାହିଁ ତାର ଗୋଟିଏ ଅନୁଷ୍ଠାନ ଅଛି, ମୋ ଅନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ଦୁଃଖୀ ରଙ୍କି ଗରିବଠାରୁ ଆରମ୍ଭ କରି ଭିନ୍ନକ୍ଷମ ପିଲା ପାଠପଢ଼ା ପର୍ଯ୍ୟନ୍ତ ସବୁଠାରୁ ସବୁଠୁ ଆଗରେ ମୋ ଅନୁଷ୍ଠାନ। ସମସ୍ତଙ୍କୁ ସବୁବେଳେ ସାହାଯ୍ୟର ହାତ ବଢ଼ାଇ ଚାଲିଛି। ଔପଦା ବ୍ଲକରେ ପଞ୍ଚମ ପର୍ଯ୍ୟାୟ କମ୍ବଳ ଓ ବସ୍ତ୍ର ବାଣ୍ଟିଛି ମୋ ଅନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ପଥରପଦା ମାଙ୍କିଡ଼ିଆ ସାହିରେ ପଞ୍ଚମ ପର୍ଯ୍ୟାୟ କମ୍ବଳ ଓ ବସ୍ତ୍ର ବଣ୍ଟନ କରିଛି ମୋ ଅନୁଷ୍ଠାନ। ସାହିତ୍ୟ ସଂସଦ କମ୍ବଳ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ଥିଲେ ସଭାପତି କୁଞ୍ଜଲତା ମାହୁନ୍ତ, ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା, ସଭ୍ୟ ଜଗବନ୍ଧୁ ବାରିକ, ଶୁଭେନ୍ଦୁ ଜଗନ୍ନାଥ ମହାପାତ୍ର, ଅଜୟ ନାୟକ, ସଂଯୁକ୍ତା ଦଳେଇ। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ କମ୍ବଳ ଓ ବସ୍ତ୍ର ପ୍ରଦାନ କରାଯାଇଛି। ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ଦିଆଯାଇଛି। ପ୍ରତ୍ୟେକ ମେମ୍ବର ଏବଂ ଅନୁଷ୍ଠାନର ସମାଜସେବା କାର୍ଯ୍ୟକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ସାହାଯ୍ୟ ଓ ସହଯୋଗ ଯୋଗୁଁ ଅନୁଷ୍ଠାନର ସମାଜସେବା କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଅନୁଷ୍ଠାନର ଏଭଳି ସମାଜସେବା କାର୍ଯ୍ୟକ୍ରମ ଦେଖି ବହୁ ଲୋକ ପ୍ରଶଂସା କରିବା ସହିତ ସେବା କାର୍ଯ୍ୟ ଜାରି ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।